ବନ୍ଧୁଗଣ, ଯଦି ଆପଣ ପ୍ରଥମ ରୋମାଞ୍ଚକର ଓଡିଆଇ ମ୍ୟାଚ୍ରେ ଖୁସି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦୋସ୍ତ, ପ୍ରଥମ ଓଡିଆଇ ମ୍ୟାଚ୍ ଟାଏ ହେବା ପରେ ଶ୍ରୀଲଙ୍କାର ପୂର୍ବତନ ଭେଟେରାନ ଖେଳାଳି ସନଥ ଜୟସୂରିୟା ଭାରତୀୟ ଦଳ ବିପକ୍ଷରେ ବିଷ ବିସ୍ତାର କରିଥିଲେ, ରକ୍ତ ଜୁଡ଼ୁବୁଡ଼ୁ ବିବୃତ୍ତି ଦେଇଥିଲେ। ହଁ ବନ୍ଧୁଗଣ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଉଭୟ ଦଳ ଭଲ ଖେଳିଥିଲେ ଓ ଏହି ମ୍ୟାଚ୍ଟି ଟାଏରେ ରହିଥିଲା। ଏହାପରେ ଭେଟେରାନ ଶ୍ରୀଲଙ୍କାର ଖେଳାଳି ସନଥ ଜୟସୂରିୟା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମୟ ମଧ୍ୟରେ ମ୍ୟାଚ୍ ଟାଏ ହେବା ପରେ ବିଷାକ୍ତ ବିଷ ବିସ୍ତାର କରିଥିଲେ, ଯାହା ଶୁଣି ଆପଣଙ୍କ ରକ୍ତ ମଧ୍ୟ ଫୁଟିବ। ଶେଷରେ ଆମେ ଆପଣଙ୍କୁ କହିବୁ ଯେ ପ୍ରଥମ ଓଡିଆଇ ମ୍ୟାଚ୍ ପରେ ସନଥ ଜୟସୂରିୟା କ'ଣ କହିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଭାରତ ଟି-20 ସିରିଜ୍ ପରି ଏହି ଓଡିଆଇ ସିରିଜଟିକୁ ମଧ୍ୟ କ'ଣ କ୍ଲିନ୍ ସୁଇପ୍ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ଟି ଟାଏ ରହିଛି। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିଶାଙ୍କଙ୍କ 56 ରନ୍ ଏବଂ ଡୁନିଥ ୱାଲେଲାଗେଙ୍କ ଅପରାଜିତ 67 ରନ୍ ଯୋଗୁଁ ଶ୍ରୀଲଙ୍କା ଦଳ 50 ଓଭରରେ 230 ରନ୍ ସଂଗ୍ରହ କରିଥିଲା ଆଠଟି ୱିକେଟ୍ ହରାଇ। ଏହାକୁ ଗୋଡ଼ାଇବା ପରେ ଭାରତ ଦଳର ଆରମ୍ଭ ବହୁତ ଭଲ ହୋଇଥିଲା, କାରଣ ରୋହିତ ଶର୍ମା ପ୍ରଥମରୁ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ। ରୋହିତ ଶର୍ମା ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ସେ 58 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏହି ୱିକେଟ୍ ହ୍ରାସ ପାଇବା ପରେ ସମସ୍ତେ ଧିମେଇ ଯାଇଥିଲେ। ଅକ୍ଷର ପଟେଲ 33, କେଏଲ୍ ରାହୁଲ 31, ଶିବମ ଦୁବେଙ୍କ 25, ବିରାଟ କୋହଲି ମଧ୍ୟ ମାତ୍ର 24 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ଶେଷରେ ଦୋସ୍ତ, 15ଟି ବଲ୍ରେ 1 ରନ୍ ଆବଶ୍ୟକ ଥିଲା ଓ ହାତରେ ଦୁଇଟି ୱିକେଟ୍ ମଧ୍ୟ ଥିଲା। କିନ୍ତୁ ଶିବମ ଦୁବେ ଆଉଟ୍ ହେଲା ପରେ ଅର୍ଶଦୀପ ସିଂଙ୍କ ଖରାପ ସଟ୍ ସିଲେକ୍ସନ୍ ଯୋଗୁଁ ପରବର୍ତ୍ତୀ ବଲ୍ରେ ସେ ମଧ୍ୟ ଆଉଟ୍ ହୋଇଗଲେ। ତ ଭାରତ ମଧ୍ୟ 230 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ମ୍ୟାଚ୍ଟି ଟାଏ ରହିଥିଲା। ଏଭଳି ପରିସ୍ଥିତିରେ ପ୍ରଥମ ଦିନିକିଆ ମ୍ୟାଚ୍ଟି ଟାଏ ହେବା ପରେ ଭେଟେରାନ ଶ୍ରୀଲଙ୍କାର ଖେଳାଳି ପରାଜୟ ପରେ ଏକ ଚକିତକାରୀ ତଥା ଉତ୍ତେଜନାମୂଳକ ବିବୃତ୍ତି ଦେଇଛନ୍ତି, ଯେଉଁଥିରେ ଶ୍ରୀଲଙ୍କାର ପୂର୍ବତନ ଭେଟେରାନ ଖେଳାଳି ସନଥ ଜୟସୂରିୟା ଏକ ବିବୃତ୍ତି ଦେଇଛନ୍ତି। ସନଥ ଜୟସୂରିୟା କହିଛନ୍ତି, ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ଟି ଟାଏ ହୋଇଥିଲେ ମଧ୍ୟ ଏହା ଶ୍ରୀଲଙ୍କାର ହାର। ଭାରତ ଦଳ ଏହି ମ୍ୟାଚ୍କୁ ଉନ୍ନତ ଅଙ୍ଗରେ ଜିତିଛି। କିନ୍ତୁ ଏହି ମ୍ୟାଚ୍ରେ ଭାରତ ଦଳର ବିଜୟ ପରେ ମୁଁ ଅତ୍ୟନ୍ତ ନିରାଶ ହୋଇଛି। ମୁଁ ଅନୁଭବ କରୁଛି ଯେ ଭାରତ ଦଳର କୌଣସି ମୂଲ୍ୟରେ ଏହି ମ୍ୟାଚ୍କୁ ଜିତିବା ଉଚିତ ନଥିଲା, କାରଣ ଆଜିର ମ୍ୟାଚ୍ ସମୟରେ ଆମ ଦଳ ସେପରି ଖରାପ ପ୍ରଦର୍ଶନ କରିନଥିଲା। ଏହି ମ୍ୟାଚ୍ରେ ଆମ ଦଳର ଖେଳାଳିମାନେ ଅନେକ ଭଲ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ଆମେ ଆଶା କରୁଥିଲୁ ଯେ ଆମେ ଏହି ମ୍ୟାଚ୍କୁ ଜିତିବୁ। କିନ୍ତୁ କିଛି ନିଷ୍ପତ୍ତି ଆମ ଦଳ ବିପକ୍ଷରେ ଭୁଲ ନିଆଯାଇଥିଲା। କିଛି ନିଷ୍ପତ୍ତି ହେତୁ ଆମ ଦଳକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ମ୍ୟାଚ୍ଟି ଟାଏ ରହିଲା। ଏହା ବ୍ୟତୀତ ଭାରତ ଦଳର ଅମ୍ପାୟାରକୁ ଚାପରେ ଆସି ଭୁଲ ନିଷ୍ପତ୍ତି ସଠିକ୍ ନିଷ୍ପତ୍ତିରେ ପରିଣତ କରି ଲାଭ ପାଇଲେ। ଏହା ବ୍ୟତୀତ ସେ ଆହୁରି ବିବୃତ୍ତି ଦେଇଛନ୍ତି ଯେ ବର୍ତ୍ତମାନ ଭାରତ ଦଳର ଅନେକ ବିପଜ୍ଜନକ ଖେଳାଳି ଅଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତୀୟ ଦଳ ସର୍ବଦା ଜିତିବ। ଯେକୌଣସି ଦିନ ଯେକୌଣସି ଦଳ ଏହାର ଉନ୍ନତ ପ୍ରଦର୍ଶନ ମାଧ୍ୟମରେ ବିପକ୍ଷ ଦଳ ଉପରେ ଚାପ ସୃଷ୍ଟି କରିପାରନ୍ତି ଏବଂ ଏହିପରି କିଛି ଆଜି ହୋଇପାରିଥିଲା। ଆମ ଦଳର ଚାପରେ ଭଲ ପ୍ରଦର୍ଶନ କରିବାର ଅଭିଜ୍ଞତା ଅଛି, କିନ୍ତୁ କିଛି ସମୟ ପାଇଁ ଆମ ଦଳ ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ବିଷୟ ଏହା ଏକ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି, ଯାହାର ଏକ ଉଦାହରଣ ଗତ ଦୁଇଟି ମ୍ୟାଚ୍ରେ ଦେଖିବାକୁ ମିଳିଛି, ଯେଉଁଥିରେ ଭାରତ ଦଳ ହାରିଯାଇଥିବା ମ୍ୟାଚ୍ ମଧ୍ୟ ଜିତୁଛି। ଯଦିଓ ବର୍ତ୍ତମାନ ଏହି ସିରିଜର ପ୍ରଥମ ମ୍ୟାଚ୍ ଟାଏ ହୋଇଛି, କିନ୍ତୁ ବର୍ତ୍ତମାନ ବାକି ଦୁଇଟି ମ୍ୟାଚ୍ରେ ମୁଁ ଆଶା କରୁଛି ଯେ ଆମ ଦଳର ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ ଏବଂ ଭାରତକୁ ଖରାପ ଅସୁବିଧାରେ ପକାଇବେ ଏବଂ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ସେମାନଙ୍କୁ ପରାସ୍ତ କରି ଟି-20 ସିରିଜର ବଦଲା ନେଇ ଓଡିଆଇ ସିରିଜକୁ ବିଜୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ ଭାରତକୁ ଶ୍ରୀଲଙ୍କା ହରାଇ ଓଡିଆଇ ସିରିଜକୁ ବିଜୟ ହାସଲ କରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।